କରୋନା କଟକଣା ଯୋଗୁଁ ଚଳିତ ବର୍ଷର ରଥଯାତ୍ରାକୁ ନେଇ କୌଣସି ସ୍ପଷ୍ଟ ନିଷ୍ପତ୍ତି ହୋଇପାରୁନାହିଁ। ଏହାର ଭିତରେ ମହାପ୍ରଭୁଙ୍କର ଘୋଷଯାତ୍ରାକୁ ନେଇ ମୁହଁ ଖୋଲିଛନ୍ତି ବଡ଼ ଠାକୁରଙ୍କର ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର। କହୁଛନ୍ତି, ରଥ ନିର୍ମାଣ ନହେଲେ ଦେବସ୍ନାନ ନୀତି ହୋଇପାରିବ ନାହିଁ। ସାମାଜିକ ଦୂରତାକୁ ଗୁରୁତ୍ୱ ଦେଇ ଦେବସ୍ନାନ ନୀତି ପାଇଁ ମଧ୍ୟ ହୋଇପାରିବ ନାହିଁ, କାରଣ ଦେବସ୍ନାନ ପୂର୍ଣ୍ଣିମାରେ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରାଙ୍କୁ ସ୍ନାନ ମଣ୍ଡପକୁ ପହଣ୍ଡି କରି ଆଣିବା ପାଇଁ ସେବାୟତଙ୍କର ଆବଶ୍ୟକତା ରହୁଛି, ବହୁ ସେବାୟତଙ୍କର ଆବଶ୍ୟକତା ରହୁଛି। ତେଣୁ ସାମାଜିକ ଦୂରତାକୁ ନେଇ ବଡ଼ ଠାକୁରଙ୍କର ବାଡ଼ଗ୍ରାହୀ ପ୍ରଶ୍ନ କରିଛନ୍ତି।
ସାମାଜିକ ଦୂରତ୍ୱ ରକ୍ଷା କରି କରାଯାଇପାରିବ ନାହିଁ। ତେଣୁ ସ୍ନାନ ଯାତ୍ରା କେମିତି ହେବ? ସ୍ନାନ ଯାତ୍ରା ହେଲେ ଅଣସର ନୀତି ହେବ। ତାପରେ ଅଣସର ନୀତି ହେଲେ ପ୍ରତିଦିନ ଯେଉଁ ଅଣସର ଘର ଠାକୁରଙ୍କର ନୀତି ହେବ, ସେ ନୀତିରେ ସବୁଦିନ ଦଇତା 100ରୁ 150 ଭିତରେ ତା ଭିତରେ ପ୍ରବେଶ କରିବେ। ସେଇଟା କ'ଣ ସାମାଜିକ ଦୂରତ୍ୱ କାମ କଲା ନା ନାହିଁ? ତେଣୁ ସେଇଭଳିଆ ନୀତି ହେଇ କାର୍ଯ୍ୟ କେମିତି ହେବ? ତେଣୁ ଏଠି ତ ରଥ ଯଦି ହେବ, ରଥ ହେଲେ ସ୍ନାନ ପୂର୍ଣ୍ଣିମା ହେବ। ରଥ ଯଦି ନାହିଁ, ତେବେ ସ୍ନାନ ପୂର୍ଣ୍ଣିମା କାହିଁ କରାଯିବ? ବନ୍ଦ ହେବ।
ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ରଥଯାତ୍ରାକୁ ନେଇ ମୁହଁ ଖୋଲିଛନ୍ତି ବଡ଼ ଠାକୁରଙ୍କର ବାଡ଼ଗ୍ରାହୀ ଏବଂ କହିଛନ୍ତି କି ରଥ ନିର୍ମାଣ ନହେଲେ ହୋଇପାରିବ ନାହିଁ ଦେବସ୍ନାନ ନୀତି ଏବଂ ଦେବସ୍ନାନ ନୀତି ପାଇଁ ପହଣ୍ଡି ବେଳେ ରହିପାରିବ ନାହିଁ ସାମାଜିକ ଦୂରତା। କ'ଣ ରହୁଛି ବିସ୍ତୃତ ଖବର?
ଦେଖନ୍ତୁ, ନିଶ୍ଚିତ ଭାବେ ଆମେ କହିପାରିବା, ଯେହେତୁ ଯୋଉ ବଡ଼ ଠାକୁରଙ୍କର ବାଡ଼ଗ୍ରାହୀ ଯାହା ତାଙ୍କର ଆଜି ସୂଚନା ଦେଇଛନ୍ତି ଯେ କହିବା କଥା, ଯେହେତୁ ଯୋଉ ରଥକୁ ନେଇ ଗୋଟେ ଅନିଶ୍ଚିତତା ଦେଖାଦେଇଛି, ସେ ଅନିଶ୍ଚିତତା ଭିତରେ ଆସୁଛି କହିପାରିବା ଯୋଉ ଆଗକୁ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣମୀ ରହିଛି। ଦେବସ୍ନାନ ପୂର୍ଣ୍ଣମୀରେ ଯୋଉ ସ୍ନାନ ମଣ୍ଡପକୁ ଆସିବା କଥା ମହାପ୍ରଭୁଙ୍କର, ସେଇ ସ୍ନାନ ମଣ୍ଡପ ଆସିବା ସମୟରେ ପହଣ୍ଡି କରାଯିବ ଏବଂ ସେତେବେଳେ କିଭଳି ଭାବରେ ରହିପାରିବ, ସାମାଜିକ ଦୂରତା ରକ୍ଷା କରାଯାଇ ପାରିବ ନାହିଁ। ଏବଂ ଅନ୍ୟପଟେ ଯଦି ଦେବସ୍ନାନ ପୂର୍ଣ୍ଣିମା ନୀତି କରାଯିବ ନାହିଁ, ତାହେଲେ ହୁଏତ ମହାପ୍ରଭୁଙ୍କର ଅଣସର ନୀତି କିଭଳି କରାଯିବ ଏବଂ ଅଣସର ନୀତି ଯଦି ନ ହୁଏ ତାହେଲେ ବିଗ୍ରହଙ୍କ ଉପରେ ମଧ୍ୟ କ୍ଷତି ପହଞ୍ଚେଇ ପାରେ ବୋଲି ଗୋଟେ ଯାହା ବଡ ଠାକୁରଙ୍କର ବାଡ଼ଗ୍ରାହୀ ଯେ ଆଜି ସୂଚନା ଦେଇଛନ୍ତି। ନିହାତି ପକ୍ଷେ କହିପାରିବା ଯୋଉ ଏହାକୁ ନେଇକି ମଧ୍ୟ ସରକାର ଗୋଟେ ଗୁରୁତ୍ୱ ନିଅନ୍ତୁ ବୋଲି କୁହାଯାଉଛି ଏବଂ ସରକାର ଏ ପ୍ରସଙ୍ଗ ଉପରେ ବେଶ ଗୁରୁତ୍ୱର ସହିତ ବିଚାର କରିବା ଦରକାର ହଉଛି। ଏବଂ ଏହାକୁ ନେଇକି ଆଜି ଯେଉଁଭଳି ଭାବରେ ବଡ଼ ଠାକୁର ବାଡ଼ଗ୍ରାହୀ ମୁହଁ ଖୋଲିଛନ୍ତି ଏବଂ ତାହାକୁ ନେଇ ସମସ୍ତେ ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି। ଏବଂ ଯୋଉ ଅଣସର ସମୟରେ ମହାପ୍ରଭୁଙ୍କ ସମସ୍ତ ଗୁପ୍ତ ନୀତି କରାଯାଇଥାଏ, ଯଦି ସ୍ନାନ ମଣ୍ଡପରେ ଯଦି ମହାପ୍ରଭୁଙ୍କର ପହଣ୍ଡି ହେବ ନାହିଁ ଏବଂ କିଭଳି ଭାବରେ ସ୍ନାନ ନୀତି କରାଯିବ? ଯଦି ସ୍ନାନ ପୂର୍ଣ୍ଣିମା କରାଯାଉଛି ତାହେଲେ କିଭଳି ଭାବରେ ସାମାଜିକ ଦୂରତା ସେଠି ରକ୍ଷା କରାଯାଇ ପାରିବ? ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି। ଏବଂ ଅନ୍ୟପଟେ କହିପାରିବା ଲକଡାଉନ, ଯେତେବେଳେ ଲକଡାଉନ ଥିଲା, ଅର୍ଥାତ୍ କହିପାରିବା ମାର୍ଚ୍ଚ 20 ତାରିଖ ଠାରୁ ଯେତେବେଳେ ଲକଡାଉନ ସ୍ଥିତି ଆରମ୍ଭ ହେଇଥିଲା, ସେଇ ସମୟରେ ମଧ୍ୟ ଅନେକ କାର୍ଯ୍ୟକ୍ରମ ମହାପ୍ରଭୁଙ୍କର ନୀତି କରାଯାଇଛି, ଶ୍ରୀମନ୍ଦିର ବାହାରେ କରାଯାଇଛି, ଅନେକ ନୀତି କରାଯାଇଛି। ଆଉ କାହିଁକି ସେ ଅକ୍ଷୟ ତୃତୀୟା ନୀତି କରାଗଲା ନାହିଁ? ଯଦି ଅକ୍ଷୟ ତୃତୀୟା ନୀତି ଶ୍ରୀମନ୍ଦିର ଭିତରେ କରାଗଲା, ତାହେଲେ ରଥ କାହିଁକି ନିର୍ମାଣ କରାଗଲା ନାହିଁ ଏବଂ କାହା ସ୍ୱାର୍ଥ ପାଇଁ ରଥକୁ ଏମାନେ ବନ୍ଦ କରୁଛନ୍ତି ବୋଲି ଅନେକ ପ୍ରଶ୍ନ ଉଠେଇଛନ୍ତି ଯେ କି ବଡ଼ ଠାକୁରଙ୍କର ବାଡ଼ଗ୍ରାହୀ।
ନିହାତି ରୂପେ ଆପଣ ଯେଉଁ ଭାବେ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ବଡ଼ ଠାକୁରଙ୍କର ବାଡ଼ଘାଇ ଏକ ବଡ଼ ପ୍ରଶ୍ନ ଉଠାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ଯେଉଁ ସୂଚନା ରହୁଛି, ରଥଯାତ୍ରାକୁ ନେଇ ମୁହଁ ଖୋଲିଛନ୍ତି ବଡ଼ ଠାକୁରଙ୍କର ବାଡ଼ଗ୍ରାହୀ ଏବଂ କହିଛନ୍ତି କି ରଥ ନିର୍ମାଣ ନହେଲେ ହୋଇପାରିବ ନାହିଁ ଦେବସ୍ନାନ ନୀତି ଏବଂ ଦେବସ୍ନାନ ନୀତି ପାଇଁ ପହଣ୍ଡି ବେଳେ ରହିପାରିବ ନାହିଁ ସାମାଜିକ ଦୂରତା।